ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class economy ବା ଅର୍ଥନୀତିର ପ୍ରଥମ ଅଧ୍ୟାୟର ପାର୍ଟ 3। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଗୋଟେ ଭିଡ଼ିଓରେ ମୁଁ ପୁରା ଟପିକ୍ଟି କଭର୍ କରିଛି ଏବଂ ପ୍ରଶ୍ନାବଳୀର ରିଲେଟେଡ୍ ପ୍ରଶ୍ନଗୁଡ଼ିକୁ ମଧ୍ୟ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି କନସର୍ନ ଥାଏ, ଇସ୍ୟୁ ଥାଏ ବା କିଛି ଡାଉଟ୍ସ ଥାଏ, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଦେବି। ତେବେ ଆଜିର ଟପିକ୍ ହେଉଛି ଆମର ଯେଉଁ ନୂତନ ଆର୍ଥିକ ନୀତି ଆସିଥିଲା ବା ଯାହାକୁ ଆମେ କହୁଛେ ନ୍ୟୁ ଇକୋନୋମିକ୍ ପଲିସି। ଏଇଟା କେବେ ଆସିଥିଲା? 1991 ମସିହାରେ। ଏବଂ ସେଇ ପଲିସି ଭିତରେ ଆମର ତିନୋଟି ମୁଖ୍ୟ ଜିନିଷ ଥିଲା। ଗୋଟେ ଥିଲା ଲିବରାଲାଇଜେସନ୍ ବା ଯାହାକୁ କୁହନ୍ତି ଉଦାରୀକରଣ, ପ୍ରାଇଭେଟାଇଜେସନ୍ ବା ଘରୋଇକରଣ ଏବଂ ଗ୍ଲୋବାଲାଇଜେସନ୍ ବା ଜଗତୀକରଣ। ଏଇ ତିନୋଟି ମୁଖ୍ୟ ନୀତି ଥିଲା। ତେବେ ଏଇ ନୂତନ ଆର୍ଥିକ ନୀତି ଆସିଥିଲା, ଭାରତ ଉପରେ ଏହା କ'ଣ ପ୍ରଭାବ ପକାଇଥିଲା, ଆମେ ଏହି ଭିଡ଼ିଓଟିରେ ଜାଣିବା। ଦେଖ, ପ୍ରଥମ କଥା ହେଉଛି ଏଇ ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ବା ନୂତନ ଆର୍ଥିକ ନୀତି ଆସିଥିଲା, ଆମର ଗ୍ରୋଥ୍ ରେଟ୍ ବା ଆର୍ଥିକ ବିକାଶ ଏକଦମ ବଢ଼ିଯାଇଥିଲା। ଆର୍ଥିକ ବିକାଶ ହେଲା ବୋଲି ଆମେ କେମିତି ଜାଣିବା? ଆମର GDP ବଢ଼ିଥିଲା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଯାହାକୁ ଆମେ କହିଥାଉ ମୋଟ ଜାତୀୟ ଆୟ। ଠିକ୍ ଅଛି, ଯେଉଁଟା ଆମର ଜାତୀୟ ଆୟ 1991 ମସିହା ପୂର୍ବରୁ ଯେତିକି ଥିଲା, ପରେ ଦେଖାଗଲା, ମାନେ ଯଦି ଆମେ ଗୋଟେ କମ୍ପାରିଜନ୍ କଲେ 10 ବର୍ଷ ପରେ, ତାହେଲେ ଏଇ GDP ବା ମୋଟ ଜାତୀୟ ଆୟରେ ଆମର ବୃଦ୍ଧି ହୋଇଥିଲା। ଏହାର କାରଣ କ'ଣ ଥିଲା? ଏହାର କାରଣ ବହୁତ ଗୁଡ଼ାଏ ଥିଲା। ଯେପରିକି ଆମର କ'ଣ କରାହେଲା, ନୂତନ ମାନେ ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ଅଣ୍ଡରରେ ଆମର ପ୍ରାଇଭେଟ୍ ସେକ୍ଟର ବା ଯେଉଁ ଘରୋଇ ଉଦ୍ୟୋଗ ଗୁଡ଼ିକୁ ଆମର ପ୍ରୋତ୍ସାହିତ କରାଗଲା। ତାପରେ କର କ୍ଷେତ୍ରରେ ଆମର କୋହଳ କରାଗଲା। ତାପରେ ଲାଇସେନ୍ସ ଫିକୁ ମଧ୍ୟ ବହୁତ ଜାଗାରେ କାଟି ଦିଆଗଲା ଏବଂ ତା ଦ୍ୱାରା କ'ଣ ହେଲା, ଆମର ବହୁତ ବିଦେଶୀ ପୁଞ୍ଜିନିବେଶ ଆମ ଦେଶରେ ହେଲା, ଯାହାକୁ କୁହାଯାଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ତା ଦ୍ୱାରା କ'ଣ ହେଲା, ଉତ୍ପାଦନ ବଢ଼ିଲା ଦେଶରେ। ଦେଶରେ ଉତ୍ପାଦନ ବଢ଼ିଲେ ଓଭିୟସଲି ଆମର ଜାତୀୟ ଆୟ ମଧ୍ୟ ବଢ଼ିଲା। ତେବେ ଏବେ ଆମେ ପଏଣ୍ଟ ୱାଇଜ୍ ଦେଖିନେବା କ'ଣ କ'ଣ ଆର ବେନିଫିଟ୍ ହୋଇଥିଲା। ଆମର ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ଆସିଥିଲା, ତାର ବେନିଫିଟ୍ ଗୁଡ଼ିକ ଆମେ ଦେଖିନେବା। ପ୍ରଥମଟି ଥିଲା, ବିଭିନ୍ନ ଖାଉଟି ଦ୍ରବ୍ୟ ଆମକୁ ପୁରା ଦେଶରେ ଉପଲବ୍ଧ ହୋଇପାରିଲା। ମାନେ ତମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖ, 1991 ମସିହା ପୂର୍ବରୁ କେତେ ଲୋକଙ୍କର ଫୋର୍ ହ୍ୱିଲର୍ ଥିଲା? ବହୁତ ଗିନାଚୁନା ଲୋକଙ୍କର, ଦ୍ୟାଟୁ ସେଇ ଯେଉଁ ମାରୁତି 800। ତା ଛଡ଼ା ମୁଖ୍ୟତଃ ଲୋକମାନଙ୍କ ପାଖରେ କିଛି ଯେଉଁ ଚାରିଚକିଆ ଗାଡ଼ି ନଥିଲା। କିନ୍ତୁ ଏଇ ଯେଉଁ ନୂତନ ଇକୋନୋମିକ୍ ପଲିସି ଆସିଲା, ତା ଦ୍ୱାରା କ'ଣ ହେଲା, ବିଭିନ୍ନ ଯେଉଁ ଖାଉଟି ଦ୍ରବ୍ୟ ବା ଯାହାକୁ କୁହାଯାଏ କନଜ୍ୟୁମର ଗୁଡ୍ସ, ଯେଉଁଟା କନଜ୍ୟୁମର ମାନେ ବ୍ୟବହାର କରନ୍ତି, ଯେପରି ମୋଟର ଗାଡ଼ି, ବିଭିନ୍ନ ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଆଭେଲେବଲ୍ ବା ଉପଲବ୍ଧ ହୋଇପାରିଲା। କାହିଁକି? କ'ଣ ହେଲା, ଯେତେବେଳେ ଆମର ପ୍ରାଇଭେଟ୍ ଉଦ୍ୟୋଗ ଗୁଡ଼ିକୁ ଆମେ ଖୋଲା ଛାଡ଼ିଲେ ବା ଛୁଟ ଦେଲେ, ସେଇ ଯେଉଁ ଫରେନ୍ କମ୍ପାନୀ ଗୁଡ଼ିକ ସେମାନେ କ'ଣ ଆସି ମାନେ ଇଣ୍ଡିଆରେ ତାଙ୍କର କମ୍ପାନୀ ମାନ ଖୋଲିଲେ, ଯାହାଦ୍ୱାରା ମାନେ ଆମକୁ ବିଭିନ୍ନ ସବୁ ବ୍ରାଣ୍ଡେଡ଼ ଜିନିଷ, ଯେପରିକି ବ୍ରାଣ୍ଡେଡ଼ ପୋଷାକ, ତାପରେ ବିଭିନ୍ନ ମୋଟର ଗାଡ଼ି। ଦେଖ, ଆଜିକାଲି କେତେ କମ୍ପାନୀର ମୋଟର ଗାଡ଼ି ଆମର ଆସିଗଲାଣି। ମାନେ ଆଗରୁ କେବଳ ସେଇ ମାରୁତି 800 ଲୋକମାନେ ଚଲାଉଥିଲେ। ତା ଛଡ଼ା ମୋବାଇଲ ଫୋନ୍ ଆଗରୁ ଦେଖିଥିବ ସେଇ ମାନେ ନୋକିଆ ଗୋଟେ ଆସୁଥିଲା 1500 ଟଙ୍କାର, ଯେଉଁଟାକି ବହୁତ ହି ସେଇଟା ବି କମ୍ ଲୋକଙ୍କ ପାଖରେ ମିଳୁଥିଲା। ଏବେ ଦେଖ କେତେ ମୋବାଇଲ ଫୋନ୍, କେତେ ପ୍ରକାରର, କେତେ ଭେରାଇଟିର, କେତେ କମ୍ପାନୀର ମୋବାଇଲ ଫୋନ୍ ଲୋକମାନେ ବ୍ୟବହାର କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯେମିତି ଯେଉଁ ଆମର ଫ୍ରିଜ୍, ୱାସିଂ ମେସିନ୍, ସେଇଟା ବି କେତେ କମ୍ପାନୀର, ଭେରାଇଟି ଅଫ୍ କମ୍ପାନୀ, ସାମସଙ୍ଗ, ସୋନି ଆଗର ସବୁ ଆଭେଲେବୁଲ୍ ହେଇପାରୁଛି। ଆର ମୁଖ୍ୟ କାରଣ ହେଉଛି ସେଇ ଯେଉଁ ଉଦ୍ୟୋଗ ଗୁଡ଼ିକ ଖୋଲିଲା ଆମ ଦେଶରେ, ପ୍ରାଇଭେଟ୍ ଉଦ୍ୟୋଗ ଗୁଡ଼ିକ, ଯେଉଁ ଫରେନ୍ ଲୋକମାନେ ଆସି ଇନଭେଷ୍ଟ କଲେ ଆମ ଦେଶରେ।
ତା ଦ୍ୱାରା ଆମକୁ ବିଭିନ୍ନ ଖାଉଟି ଦ୍ରବ୍ୟ ଉପଲବ୍ଧ ହେଇପାରୁଛି। ଏହା ପୂର୍ବରୁ ସେମାନେ କାହିଁକି ଆସୁନଥିଲେ? କାହିଁକିନା ତାଙ୍କ ଉପରେ ଦୁନିଆ ଲାଇସେନ୍ସ ଫି ଲାଗୁଥିଲା, ତାଙ୍କ ଉପରେ ତାଙ୍କୁ ଅନେକ କର ଦେବାକୁ ପଡ଼ୁଥିଲା, ଆମକୁ ଇମ୍ପୋର୍ଟ ଡ୍ୟୁଟି ବହୁତ ଅଧିକା ଥିଲା ତଥା ତାଙ୍କ ଉପରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ତେଣୁକରି ସେମାନେ ଆସୁନଥିଲେ। ନେକ୍ସଟ ହେଉଛି ଆମର ଟେଲିକମ୍ୟୁନିକେସନ୍। ଦେଖ, ଆମର ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇଛି। କାହିଁକି? ଆମର ଏଇ ନ୍ୟୁ ଇକୋନୋମିକ୍ ପଲିସିରେ ଆମର IT ଆଉ ଟେଲିକମ୍ୟୁନିକେସନ୍ ଉପରେ ବହୁତ ପ୍ରାଧାନ୍ୟତା ଦିଆଗଲା, ଯାହାଦ୍ୱାରା ଆମର ଏଇଗୁଡ଼ିକ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଆଗେଇଲେ। ତାପରେ ଗୋଟେ କଥା କହି ରଖିବି, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବା ଯାହାକୁ ଆମେ କହୁଛେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ବଢ଼ିବାକୁ ଲାଗିଲା। ବୈଦେଶିକ ମୁଦ୍ରା ଆମକୁ କେଉଁଠୁ ଆସେ ବା ବୈଦେଶିକ ମୁଦ୍ରା କ'ଣ? ଦେଖ, ଆମର ରୁପି ଛଡ଼ା ଆମେ ଯାହା ଆମର କ'ଣ ଇଣ୍ଡିଆର ପଇସାଟା ହେଉଛି ରୁପି, ବାହାର ପଇସା ଡଲାର, ପାଉଣ୍ଡ, ୟୁରୋ। ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଡଲାର, ପାଉଣ୍ଡ, ୟୁରୋ ଏସବୁ କେଉଁ ଦେଶର ମୁଦ୍ରା? ତେବେ ସେଇ ସବୁ ମୁଦ୍ରାକୁ କୁହାଯାଏ ବୈଦେଶିକ ମୁଦ୍ରା। ଆମ ଦେଶରେ ଆମକୁ ବୈଦେଶିକ ମୁଦ୍ରା ଦରକାର। କାହିଁକି? ଆମେ ଯେଉଁ ବାହାର ଦେଶରୁ ଯେଉଁ ଜିନିଷ କିଣିବା, ଆମେ ତ ତାଙ୍କୁ ଆଉ ରୁପି ଦେବାନି, ଆମେ ତାଙ୍କୁ ତାଙ୍କ ପଇସା ଦେବା। ଯେପରି ଯଦି ଆମକୁ ଆମେରିକାରୁ କିଛି ଜିନିଷ କିଣିବାର ଅଛି, ଆମେ ଯଦି ତାଙ୍କୁ ଡଲାର ଦେବା, ତାହେଲେ ଯାଇ ସେମାନେ ଆମକୁ ଜିନିଷ ବିକିବେ। କାହିଁକିନା ସିଏ ଯଦି ଆମଠୁ ରୁପି ନେବେ, ସେମାନେ କ'ଣ କରିବେ? ଓଭିୟସଲି ତାଙ୍କର କିଛି ୟୁଜ୍ ଆସିବନି ନା, ତେଣୁକରି ସେମାନେ ଡଲାରରେ କିଣିବେ। ତେଣୁକରି ମାନେ ଦେଖ, 1991 ମସିହାରେ ଆମେ କାହାଣୀ ଶୁଣିଛେ, ଆମର ଏଇ ବୈଦେଶିକ ମୁଦ୍ରା ପୁରାପୁରି ସରିବାକୁ ଲାଗିଥିଲା। କେବଳ 7 କି 8 ଦିନ ପାଇଁ ଆମର ଏଇ ବୈଦେଶିକ ମୁଦ୍ରା ରହିଥିଲା, 7 କି 8 ଦିନ, ଯେଉଁଥିରେ ଆମେ ବାହାରୁ କିଛି ଜିନିଷ କିଣିପାରିବା। ଯେପରି ଆମେ ବାହାରୁ ତେଲ କିଣୁଛେ ବା ଅନ୍ୟ କିଛି ଯାହା ବି କିଣୁଛେ, କେବଳ ବଞ୍ଚିଥିଲା କେତେ ଦିନ ପାଇଁ? 7 କି 8 ଦିନ ପାଇଁ। କିନ୍ତୁ ପରେ ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ଆସିଲା, ତା ଦ୍ୱାରା ଆମର ଏଇ ବୈଦେଶିକ ମୁଦ୍ରା ବହୁତ ପରିମାଣରେ ବଢ଼ିଥିଲା। ଯେପରିକି 2019 ମସିହା ସୁଦ୍ଧା ଏହା 4505, ସରି, 45,300 କୋଟି ଡଲାରକୁ ଏହା ବୃଦ୍ଧି ପାଇଛି। ତା ଛଡ଼ା ଆଉ ଗୋଟେ ହେଉଛି ଆମର ମୁଦ୍ରାସ୍ଫୀତି। ଆଉ ଗୋଟେ ଦେଖ, ତୁମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କାହିଁକି ବଢ଼ିଲା? କାହିଁକି ନା ଆମେ କ'ଣ କଲେ? ଇମ୍ପୋର୍ଟ ଡ୍ୟୁଟିଟାକୁ କମେଇଲେ, ମାନେ ଯେଉଁ ଆମଦାନୀରେ ଯେଉଁ ଡ୍ୟୁଟି ଲାଗୁଥିଲା ସେଇଟା କମେଇଲେ। ଏକ୍ସପୋର୍ଟ ଡ୍ୟୁଟି ତ ପୁରାପୁରି କମେଇ ଦେଲେ। ତ ତା ଦ୍ୱାରା କ'ଣ ହେଲା? ବିଭିନ୍ନ ପ୍ରକାର ପ୍ଲାଣ୍ଟ ବସିଲା, ସବୁ ବିଭିନ୍ନ ପ୍ରକାର ଉଦ୍ୟୋଗ ଆସିଲା ଏବଂ ସେଇ ଉଦ୍ୟୋଗ ଗୁଡ଼ିକ କ'ଣ କଲେ? ଆମକୁ ଡଲାର ଦେଲେ। କାହିଁକିନା ତାର ଫରେନ୍ କମ୍ପାନୀ ଗୋଟେ ପ୍ଲାଣ୍ଟ ଆସିକି ଲଗେଇବ, ତାହେଲେ ସେ ଆମକୁ ପଇସା ଦେଲା। ତ ତା ଦ୍ୱାରା ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢ଼ିଲା ଏବଂ ଏକ୍ସପୋର୍ଟ ଡ୍ୟୁଟି ଯେହେତୁ କମିଗଲା, ଯେଉଁ ରପ୍ତାନୀର କର ଆମକୁ ଲୋକଙ୍କୁ ଦେବାକୁ ପଡ଼ିଲାନି, ତ ଲୋକମାନେ ଭାରି ମାତ୍ରାରେ ରପ୍ତାନୀ କରିବାକୁ ଲାଗିଲେ ଏବଂ ବିଦେଶକୁ ଆମେ ଜିନିଷ ବିକି ଆମେ ତାଙ୍କଠୁ ଡଲାର ବା ଅନ୍ୟ ଯେଉଁ ବୈଦେଶିକ ମୁଦ୍ରା ରହିଛି, ପାଉଣ୍ଡ, ୟୁରୋ, ଏଗୁଡ଼ା ସବୁ କିଣିଲେ। ତାପରେ ଇନଫ୍ଲେସନ୍ ବା ଯାହାକୁ ଆମେ କହୁଛେ ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ମଧ୍ୟ ଆମେ ଜାଣିଛେ 1991 ମସିହାରେ ଏକଦମ 12% ବଢ଼ିଯାଇଥିଲା। କିନ୍ତୁ ଏଇ ଯେଉଁ ନୂଆ ଇକୋନୋମିକ୍ ପଲିସି ଆସିଲା ବା ନୂତନ ଆର୍ଥିକ ନୀତି ଆସିଲା, ତାପରେ ଏଇଟା ପ୍ରାୟ ସ୍ଥିର ରହିଛି। କାହିଁକି? ଦେଖ, ଆମର ନ୍ୟୁ ଇକୋନୋମିକ୍ ପଲିସି ଅଣ୍ଡରରେ ଆମର ପ୍ରାଇଭେଟ୍ ସେକ୍ଟର ବା ଯେଉଁ ଘରୋଇ ଉଦ୍ୟୋଗ ଆମେ କହୁଛେ, ତାକୁ ଆମର ବହୁତ ଗୁଡ଼ାଏ ପ୍ରାଇଭେଟ୍ ସେକ୍ଟର ଖୋଲିଲା। ପ୍ରାଇଭେଟ୍ ସେକ୍ଟର ଖୋଲିବା ଦ୍ୱାରା କ'ଣ ହେଲା? ଆମର ଉତ୍ପାଦନ ବଢ଼ିଲା। ଉତ୍ପାଦନ ବା ଯାହାକୁ ଆମେ କହୁଛେ ପ୍ରଡକ୍ସନ୍ ବଢ଼ିଲା। ଆଗରୁ କ'ଣ ସରକାରୀ ଯେଉଁ ଉଦ୍ୟୋଗ ଥିଲା, ସେଇଟା ବେଶୀ ପ୍ରଡକ୍ସନ୍ ସେମାନେ କରୁନଥିଲେ, ତାଙ୍କର ଉତ୍ପାଦନର କ୍ଷମତା କମ୍ ଥିଲା। କିନ୍ତୁ ଏ ପ୍ରାଇଭେଟ୍ ସେକ୍ଟର ଗୁଡ଼ିକ ତାଙ୍କର ଅଧିକ ଟେକ୍ନୋଲୋଜି ଆସିଲା, ତାଙ୍କ ପାଖରେ ପଇସା ଥିଲା, ତେଣୁକରି ପ୍ରଡକ୍ସନ୍ ବଢ଼ିପାରିଲା, ଉତ୍ପାଦନ ବଢ଼ିପାରିଲା। ମାନେ ଧର ଫର୍ ଏକ୍ଜାମ୍ପଲ୍, ଗୋଟେ ବ୍ରେଡ଼୍ କମ୍ପାନୀ ଯେ 100ଟା ବ୍ରେଡ଼୍ ତିଆରି କରୁଥିଲା, ସିଏ ଏବେ 1000ଟା ବ୍ରେଡ଼୍ ତିଆରି କରିପାରିଲା ସେଇ ଦାମରେ। ତ ତା ଦ୍ୱାରା କ'ଣ ହେଲା? ମାନେ ଆମର ଡିମାଣ୍ଡଟା ଆମର ସେତିକି ଥିଲା, କିନ୍ତୁ ସପ୍ଲାଏ ଆମର ବଢ଼ିଗଲା। ଯେହେତୁ ଡିମାଣ୍ଡ ସପ୍ଲାଏରେ ଗୋଟେ ଇଏ ଆସିଲା, ତା ଦ୍ୱାରା ପ୍ରାଇସ୍ ମଧ୍ୟ କମିଲା। ଠିକ୍ ଅଛି। ମାନେ ଦେଖ, 5ଟା ଜିନିଷ ଗୋଟେ ଥିବ, ଧର 5ଟା ବ୍ରେଡ଼୍ ଅଛି, କିନ୍ତୁ ଲୋକ କିଣିବା ପାଇଁ ଅଛନ୍ତି 20 ଜଣ। ଓଭିୟସଲି ତାର ଜିନିଷର ପ୍ରାଇସ୍ଟା କ'ଣ ଅଧିକା ରହିବ। କିନ୍ତୁ ବ୍ରେଡ଼୍ ଏବେ ଅଛି 20ଟା, ଲୋକ ଅଛନ୍ତି 20ଟା, ତାହେଲେ କ'ଣ ହେବ? ବ୍ରେଡ଼୍ର ମୂଲ୍ୟ କମିଯିବ ନା। ତ ତେଣୁକରି ଆମର ନ୍ୟୁ ଇକୋନୋମିକ୍ସ ପଲିସି ଦ୍ୱାରା ମୁଦ୍ରାସ୍ଫୀତି ମଧ୍ୟ ସ୍ଥିର ହୋଇଗଲା। ନେକ୍ସଟ କିନ୍ତୁ ଆମର ନିୟୋଜନ କ୍ଷେତ୍ର ବା ଯେଉଁ ଜବ୍ କ୍ଷେତ୍ରରେ ଆମର ଏତେଟା ଫଳ ମିଳିଲା ନାହିଁ, ଯାହାଫଳରେ ବେକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଆଉ ଗୋଟେ କଥା କହିବାକୁ ଗଲେ, ମାନେ ଆମର ଯେତେଟା ଆମେ ଆଶା ରଖୁଥିଲେ କି ଏଇସବୁ ଯେଉଁ ପ୍ରାଇଭେଟାଇଜେସନ୍ ହେଲା ବା ନୂଆ ଇକୋନୋମିକ୍ ପଲିସି ଆସିଲା, ବିଭିନ୍ନ ଶିଳ୍ପ ଉଦ୍ୟୋଗ ତିଆରି ହେଲା, ଆମର ମାନେ ସମସ୍ତ ଲୋକ ଯେତେକ ଅଛନ୍ତି କିନ୍ତୁ ଆମର ମାନେ ଚାକିରି ପାଇଯିବେ ଏବଂ ସେମାନେ ଗୋଟେ ସ୍ଥିର ଚାକିରି ବା ଷ୍ଟେବଲ୍ ଚାକିରି ପାଇବେ, କିନ୍ତୁ ତାହା ଆଶାନୁରୂପେ ଫଳ ଦେଲା ନାହିଁ। ତାର ମୁଖ୍ୟ କାରଣ ତ ଆମେ କହିପାରିବା ଭାରତର ଜନସଂଖ୍ୟା। ଭାରତର ଯେଉଁ ବିଶାଳ ଜନସଂଖ୍ୟା ରହିଛି, ତା ପାଇଁ ଆମର ଯେତକ ଇଣ୍ଡଷ୍ଟ୍ରି ରହିଛି ସେଇଟା ସଫିସିଏଣ୍ଟ ନୁହେଁ। ତାପରେ ଲାଷ୍ଟ ଆମେ କହିବା ଜୀବନ ଧରଣର ମାନ ବା ଲିଭିଂ ଷ୍ଟାଣ୍ଡାର୍ଡ଼। ଲୋକମାନଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼ିଲା, ସେଇଟା ତ ଆମେ ନିଜେ ଅନୁଭବ କରିପାରୁଥିବା। ଯେପରି ଆଜିକାଲି ଘରେ ଘରେ ଲୋକମାନଙ୍କର ଟିଭି, ଫ୍ରିଜ୍, ୱାସିଂ ମେସିନ୍ ହେଇଗଲାଣି, ମୋବାଇଲ ଫୋନ୍, ଯେଉଁଟାକି ଆଗରୁ ଗୋଟେ ଲକ୍ଜରୀ ଆଇଟମ୍ ଥିଲା। ମୋବାଇଲ ଫୋନ୍ ବହୁତ କମ୍ ଲୋକଙ୍କ ପାଖରେ ରହୁଥିଲା, କିନ୍ତୁ ଏବେ ତମେ ଦେଖ, ମାନେ କାହା ଘରେ ମୋବାଇଲ ନାହିଁ। ଏମିତି ଗୋଟେ ଘର ତୁମକୁ ମିଳିବନି ଯାହା ଘରେ ମୋବାଇଲ ନାହିଁ। ତାପରେ ଫୋର୍ ହ୍ୱିଲର୍ ମଧ୍ୟ ବହୁତ ଲୋକମାନେ ୟୁଜ୍ କଲେଣି। ଫୋର୍ ହ୍ୱିଲର୍ ଯାହା ଘରେ ନାହିଁ, ଟୁ ହ୍ୱିଲର୍ ତ ସିଓର ଅଛି। ତ ତେଣୁକରି ଏ ଯେଉଁ ନୂତନ ଆର୍ଥିକ ନୀତି ଆସିଲା, ତା ଦ୍ୱାରା ଲିଭିଂ ଷ୍ଟାଣ୍ଡାର୍ଡ଼ସ୍, ଆମର ଜୀବନ ଧରଣର ମାନ ବହୁତ ବଢ଼ିପାରିଛି। କାହିଁକିନା ଯାହା ହେଲେ ବି ଲୋକମାନଙ୍କୁ ଯେଉଁ କମ୍ପାନୀରେ ଚାକିରି ମିଳୁଛି, ତାପରେ ବିଭିନ୍ନ ତାଙ୍କୁ ଏଇ ଯେଉଁ ଆମର ଟେଲିକମ୍ୟୁନିକେସନ୍ କ୍ଷେତ୍ର, IT କ୍ଷେତ୍ରରେ ବିଭିନ୍ନ ଯେଉଁ ଉନ୍ନତି ହୋଇଛି, ତା ଦ୍ୱାରା ମାନେ ପଇସା ଆସୁଛି ଲୋକମାନଙ୍କ ପାଖକୁ। ତ ତା ଦ୍ୱାରା କ'ଣ ହେଉଛି? ଲୋକମାନଙ୍କର ଜୀବନ ଧରଣର ମାନ ବଢ଼ିପାରିଛି। ଠିକ୍ ଅଛି। ତାହେଲେ ଏବେ ଆମେ ଜାଣିବା ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତେବେ ଏହାର ଗଠନ କେବେ ହେଇଥିଲା? 1995 ମସିହାରେ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଜେନେଭାଠାରେ। ଠିକ୍ ଅଛି। ଏବଂ ଏହା କିପରି ଗଠନ ହୋଇଥିଲା? ଜାତିସଂଘ ଯେଉଁ ଆମର ରହିଛି, ୟୁନାଇଟେଡ୍ ନେସନ୍ସ, ତାର ଯେତେକ ମେମ୍ବର ଥିଲେ, ସଦସ୍ୟ ରାଷ୍ଟ୍ର ଥିଲେ, ମେମ୍ବର କଣ୍ଟ୍ରି ଥିଲେ, ତାଙ୍କୁ ନେଇ ଏଇ WTO ଗଠନ ହୋଇଥିଲା। ତେବେ ଏଇ WTOର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦେଖ, ଆମର ଯେଉଁ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା। ମାନେ ଏଇ ଯେଉଁ ଆର ଯାହା ଏଇ WTOର ଯେଉଁମାନେ ସବୁ ସଦସ୍ୟ ରହିବେ, ସେଇ ସଦସ୍ୟମାନଙ୍କ ଭିତରେ ଦ୍ରବ୍ୟ ଓ ସେବା, ଦ୍ରବ୍ୟ ମାନେ ଯେଉଁ ପ୍ରଡ଼କ୍ଟ ଏବଂ ସର୍ଭିସ୍, ପ୍ରଡ଼କ୍ଟ ଏବଂ ସର୍ଭିସ୍ ବିନିମୟ କରି ବାଣିଜ୍ୟ କାରବାରକୁ ବଢ଼ାଇବେ। ମାନେ ଭାବ, ଧର ଏଇଠି ଇଣ୍ଡିଆ ଧର ଗୋଟେ ଜିନିଷ ପ୍ରଡ଼କ୍ସନ୍ କରୁଛି, କିନ୍ତୁ ତାର ଜିନିଷଟାକୁ କିଣିବା ପାଇଁ କେହି ଲୋକ ନାହାନ୍ତି, ତାହେଲେ ଇଣ୍ଡିଆ ପ୍ରଡ଼କ୍ସନ୍ କରିକି ଲାଭ କ'ଣ ହେବ? ତେଣୁକରି ଏଇ ଯେଉଁ WTO କ'ଣ କଲା? ତାଙ୍କ ଭିତରେ କିପରି ଜଣେ କିଣିବ, ଆଉ ଗୋଟେ ଜିନିଷକୁ ଜଣେ କିପରି ବିକ୍ରି କରିପାରିବ, ସେଇ ବିଷୟରେ ସେ କାମ କଲା, ଯାହାଦ୍ୱାରା ବାଣିଜ୍ୟ କାରବାରରେ ବୃଦ୍ଧି ହେଲା। ତା ଛଡ଼ା ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରି ଗଢ଼ି ତୋଳିବା, ମାନେ ୱାର୍ଲଡର ଇକୋନୋମିକୁ ଗ୍ରୋଥ୍ କରାଇବା ଏବଂ ସର୍ବୋପରି ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ବିକାଶଶୀଳ ମାନେ ଯେଉଁ ଡେଭଲପିଂ କଣ୍ଟ୍ରି ମାନେ, ଯେପରିକି ଆମର ଇଣ୍ଡିଆ ହେଇଗଲା, ବାଂଲାଦେଶ ହେଇଗଲା, ପାକିସ୍ତାନ ହେଇଗଲା, ଶ୍ରୀଲଙ୍କା ହେଇଗଲା, ସେଇ ଦେଶମାନଙ୍କର ଇକୋନୋମିରେ କିପରି ଗୋଟେ ସୁଧାର ଆସିପାରିବ, ମେନଲି ତାଙ୍କ ଉପରେ କାର୍ଯ୍ୟ କଲା କିଏ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ବିଶ୍ୱ ବାଣିଜ୍ୟ ସଂଗଠନ। ତେବେ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ମୁଖ୍ୟଟି ତିନୋଟି ପ୍ରସଙ୍ଗରେ ଗୁରୁତ୍ୱ ପ୍ରଦାନ କରିଥିଲା, ଯେପରିକି ପୁରା ପୃଥିବୀରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ କିପରି ଗୋଟେ ଫ୍ରି ଏବଂ ନ୍ୟୁଟ୍ରାଲ ଟ୍ରେଡିଂ ହେଇପାରିବ, ଠିକ୍ ଅଛି, ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ ହୋଇପାରିବ, ସେଥିପାଇଁ ସେ କାର୍ଯ୍ୟ କରିଥିଲା। ତା ଛଡ଼ା ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ। ମାନେ ଧର ଇଣ୍ଡିଆ ଆଉ ଗୋଟେ ଧର କଣ୍ଟ୍ରି ଅଛି ବାଂଲାଦେଶ, ସେମାନେ ଧର ଭାବିଦେଲେ କି ହଁ, ତୁ ମୁଁ ଗୋଟେ ଜିନିଷ କିଣି ମାନେ ତିଆରି କରିବି, ତୁ ମୋଠୁ କିଣିଦେବୁ, ଆଉ ତୁ ଗୋଟେ ଜିନିଷ କିଣିଲୁ, ମୁଁ ତୋଠୁ କିଣିଦେବି। ତ ତା ଦ୍ୱାରା କ'ଣ ହେଲା? କେବଳ ବିଜନେସଟା ଏଇ ଦୁଇ ଜଣଙ୍କ ଭିତରେ ହେଉଥିଲା। କିନ୍ତୁ ଏବେ ତାଙ୍କୁ କ'ଣ କରାହେଲା? ଇଣ୍ଡିଆ ଯଦି ଗୋଟେ ଜିନିଷ କିଣିବ, ସେ ବହୁତ ଲୋକଙ୍କୁ ବିକ୍ରି କରିପାରିବ ବା ଇଣ୍ଡିଆ ମଧ୍ୟ ବହୁତ ଲୋକଙ୍କ ଠାରୁ ନିଜ ଜିନିଷ କିଣିପାରିବ, ତାକୁ ଯେଉଁଠୁ ସୁବିଧା ହେବ, ଯେଉଁଠୁ କମ୍ ମୂଲ୍ୟରେ ମିଳିବ, ଯେଉଁଠି କ୍ୱାଲିଟି ଭଲ ଥିବ, ସେଇ ଅନୁସାରେ। ତ ଗୋଟେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ କରାଗଲା।
ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦିର କୋହଳ ବା ଉଚ୍ଛେଦ କରାଗଲା। ମାନେ ଆଗରୁ କ'ଣ ଥିଲା, ଆମର ଯେଉଁ ଆମଦାନୀ ରପ୍ତାନୀ ବା ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଉପରେ ଗୋଟେ ବହୁତ ବଡ଼ ମାନେ ପ୍ରତିବନ୍ଧକ ରହୁଥିଲା। ତାପରେ ତାକୁ କ'ଣ କରାହେଲା, କିଛି କ୍ଷେତ୍ରରେ ପୁରାପୁରି ହଟାଇ ଦିଆଗଲା ଏବଂ କିଛି କ୍ଷେତ୍ରରେ ତାକୁ କୋହଳ କରାଗଲା। ତେବେ ଏଇ ଭାରତ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ସଦସ୍ୟ କେବେ ହେଲା? 2001 ମସିହାରେ। ତାପରେ ପରେ ଭାରତ କ'ଣ କଲା, ତାର ଯେଉଁ ଆମଦାନୀ ଓ ରପ୍ତାନୀ ନୀତିରେ କିଛିଟା ପରିବର୍ତ୍ତନ ଆଣିଲା। ଯେପରିକି 215ଟି ପଣ୍ୟ ଦ୍ରବ୍ୟ ଉପରେ ଯେଉଁ କଟକଣା ରହିଥିଲା ତାକୁ ଉଠାଇ ଦିଆଗଲା ଏବଂ କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ କିପରି ହୋଇପାରିବ ସେଥିପାଇଁ ପଦକ୍ଷେପ ନିଆଗଲା। ମାନେ ଦେଖ, ଆମର ଇଣ୍ଡିଆ ଗୋଟେ ହେଉଛି agricultural country, agriculture based country. ଏଠି ଲୋକମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି ଏବଂ ଏଠି କୃଷି ମଧ୍ୟ ଭଲ ହୋଇଥାଏ। ତେଣୁକରି ଏ କୃଷିଜାତୀୟ ଦ୍ରବ୍ୟକୁ ଅଧିକ ମାତ୍ରାରେ କିପରି ଆମେ ବାହାରକୁ ରପ୍ତାନୀ କରିପାରିବା ସେଥିପାଇଁ ଆମର ମାନେ ପ୍ରାଧାନ୍ୟତା ଦିଆଗଲା। ତା ଛଡ଼ା ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଗଲା। ମାନେ ଆମେ ଏଇ ଯେଉଁ ପେଟ୍ରୋଲ, ଡିଜେଲ, ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍ ଆମେ ଯାହାକୁ କହୁଛେ, ସେଇଗୁଡ଼ା ଆମେ ବାହାର ଦେଶରୁ କିଣୁଥାଉ। ତେଣୁକରି ତାକୁ କିଣିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁମତି ଦିଆଗଲା ତଥା ଇମ୍ପୋର୍ଟ ଡ୍ୟୁଟିକୁ ମଧ୍ୟ କମାଇ ଦିଆଗଲା। ତେବେ ଏସବୁ ସତ୍ତ୍ୱେ ମଧ୍ୟ ଭାରତ କ'ଣ ହୋଇଛି, ଆମର ଏଇ ଯେଉଁ ଜଗତୀକରଣ ବା ବିଶ୍ୱ ବାଣିଜ୍ୟ ସଂଗଠନରେ ମିଶି ମଧ୍ୟ ସେଥିରୁ ଅଧିକ ଉପକୃତ ହୋଇପାରିନାହିଁ। ଜଗତୀକରଣ ମାନେ ଗ୍ଲୋବାଲାଇଜେସନ୍, ଏସବୁ ହେବା ସତ୍ତ୍ୱେ ମଧ୍ୟ ଭାରତ ସେଥିରୁ ଅଧିକ ଲାଭ ଉଠାଇ ପାରିନାହିଁ। ତାର କାରଣ ହେଉଛି, ମାନେ ଆମର ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ମେନଲି ଭୂମିକା ରହୁଛି ଆମର ଡେଭଲପଡ କଣ୍ଟ୍ରି ଗୁଡ଼ିକର, କାହାର ବିକଶିତ ଦେଶମାନଙ୍କର ସେଠି ମାନେ ସେମାନେ ଡୋମିନେଟ୍ ହେଇକି ରହୁଛନ୍ତି। ମାନେ ଭାରତ ଧର ଗୋଟେ ଡିସିସନ୍ ନେଲା, ସେଇଟାକୁ ଏତେ ପ୍ରାଧାନ୍ୟ ଦିଆଯିବନି। ପ୍ରାଧାନ୍ୟ କାହାକୁ ଦିଆଯିବ? ସବୁ ବିକଶିତ ଦେଶମାନେ, ଯେପରି USA, UK ହେଇଗଲା, ଜର୍ମାନୀ ହେଇଗଲା, ଜାପାନ ହେଇଗଲା। ତ ଭାରତର ସେଠି ଏତେ ମାନେ ତାର ଡିସିସନ୍କୁ ଏତେ ପ୍ରାଧାନ୍ୟ ଦିଆଯିବ ନାହିଁ। ତେବେ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ ମୋଟେ 1%ରୁ ମଧ୍ୟ କମ୍। ମାନେ ୱାର୍ଲଡରେ ଯେଉଁ ବିଜନେସ୍ ହେଉଛି, ଭାରତର ସେଥିରେ କେତେ ରହିଛି ଯୋଗଦାନ? 1%ରୁ ମଧ୍ୟ କମ୍। ଏଇଟା ମେନଲି କ'ଣ ହେଉଛି ଦେଖ, ଆମ ଦେଶରେ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ରହୁଛି, ସେମାନେ ଯେଉଁ ଜିନିଷ ଗୁଡ଼ିକ ଉତ୍ପାଦନ କରୁଛନ୍ତି ତାର କ୍ୱାଲିଟି ମାନେ ଆଉ ବାହାର ଯେଉଁ MNC ଗୁଡ଼ା ରହୁଛି, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ, ତାଙ୍କ କ୍ୱାଲିଟି ସହିତ ଆମେ ମ୍ୟାଚ୍ କରିପାରୁନେ। ମାନେ ତାଙ୍କର ଯେଉଁ ଜିନିଷର ଗୁଣାତ୍ମକ ରହୁଛି ଆମେ ମ୍ୟାଚ୍ କରିପାରୁନେ। ତ ତା ଦ୍ୱାରା କ'ଣ ହେଉଛି, ଆମେ ତାଙ୍କ ସହିତ କମ୍ପିଟିସନ୍ କରିପାରୁନେ ବା ପ୍ରତିଯୋଗିତା କରିପାରୁନେ। କାହିଁକି ନା ସେମାନଙ୍କର ଯେଉଁ MNC company ରହିଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ତ ମୁଁ ତୁମକୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ସେମାନେ କ'ଣ କରୁଛନ୍ତି, ତାଙ୍କର ବିଭିନ୍ନ ଦେଶରେ ତାଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ପ୍ରତିଷ୍ଠା କରୁଛନ୍ତି। ଯେଉଁଠୁ ଯେଉଁ ଜିନିଷ ଶସ୍ତାରେ ହୋଇପାରିବ ସେଇଠି ସେଇ କମ୍ପାନୀମାନ ଖୋଲୁଛନ୍ତି, ଯାହାଦ୍ୱାରା ସେମାନେ ପ୍ରଡ଼କ୍ସନ୍ ବା ଉତ୍ପାଦନ ରେଟ୍କୁ ବହୁତ ଅଧିକା ରଖିପାରୁଛନ୍ତି ଏବଂ ମୂଲ୍ୟଟା ତାଙ୍କର ଜିନିଷର ମୂଲ୍ୟକୁ ମଧ୍ୟ କମାଇ ପାରୁଛନ୍ତି। କିନ୍ତୁ ଯେହେତୁ ଆମର ସେତେଟା ଟେକ୍ନୋଲୋଜି ନାହିଁ ବା ଆମ ପାଖରେ ସେତେ ପଇସା ନାହିଁ, ଆମେ ଯେଉଁ ଜିନିଷ ତିଆରି କରୁଛେ ତାର କ୍ୱାଲିଟି ତାଙ୍କ ଅନୁସାରେ ଏତେ ଭଲ ହେଉନାହିଁ ଏବଂ ଆମର ମୂଲ୍ୟ ମଧ୍ୟ ଅଧିକା ରହୁଛି। ତେଣୁକରି ଆମେ ତାଙ୍କ ସହିତ ଏତେଟା ପ୍ରତିଯୋଗିତା କରିପାରୁନେ। ଓଭିୟସଲି ମାନେ ଯିଏ ଜଣେ କିଣିବ ସେ ତ ପ୍ରଥମେ କ୍ୱାଲିଟି ଦେଖିବ, ତାପରେ ଯଦି ସେମ୍ କ୍ୱାଲିଟି ଜିନିଷ ତାକୁ କମ୍ ପଇସାରେ ମିଳୁଛି, ସେ ଆମ ସହ କାହିଁକି କିଣିବ? ଠିକ୍ ଅଛି। ତ ତେବେ ଲାଷ୍ଟରେ ଆମେ ପଢ଼ିବା ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି। ଦେଖ, ପ୍ରଥମେ ତ ତାର ଗୋଟେ ବେନିଫିଟ୍ ଆମେ ପଢ଼ିଲେ କି ଏଇଟା କିପରି ପ୍ରଭାବିତ କରିଛି, ଆମକୁ ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହେଉଛି। ମାନେ ଆମେ ଯେମିତି ପଢ଼ିଲେ ବିଭିନ୍ନ ଖାଉଟି ଯେଉଁ କନଜ୍ୟୁମର ଗୁଡ୍ସ ଆମକୁ ମିଳିପାରୁଛି। ତାପରେ କିନ୍ତୁ ଆର ଡିମେରିଟ୍ସ କ'ଣ? ପ୍ରଥମ ଡିମେରିଟ୍ସ ମୁଁ କହିବି, ଆମର ଯେଉଁ କୃଷି କ୍ଷେତ୍ରକୁ ଆମେ ପୁରା ନେଗ୍ଲେକ୍ଟ କରିଦେଇଛେ। ଆମେ IT ଆଉ ଟେଲିକମ୍ୟୁନିକେସନ୍ ସେଇଟାକୁ ବେଶୀ ପ୍ରାଧାନ୍ୟ ଦେବା ଚକ୍କରରେ ଆମର କୃଷିକୁ ଆମେ ପୁରା ନେଗ୍ଲେକ୍ଟ କରିଛେ। ତ ତା ଦ୍ୱାରା କ'ଣ ହେଉଛି, ଆମର କୃଷି କ୍ଷେତ୍ର ବହୁତ ନେଗ୍ଲେକ୍ଟ ହୋଇଛି। ଆମେ ଯେଉଁ ଜିନିଷ ତିଆରି କରୁଛେ ସେଟାକୁ ବିକ୍ରୟ ମଧ୍ୟ କରିପାରୁନେ, କାହିଁକି ନା ଆମେ ସେତିକି ଟେକ୍ନୋଲୋଜି ଆଉ କୃଷିରେ ଧ୍ୟାନ ଦେଲେନି। ତ ଯାହାଫଳରେ କ'ଣ ହେଲା, ଆମର କୃଷିର ସେତେ ଉତ୍ପାଦନ ହୋଇପାରିଲା ନାହିଁ ଯେଉଁଟାକୁ ଆମେ ବାହାରକୁ ବିକ୍ରି କରିବା। ତା ଛଡ଼ା ଆମର କ'ଣ ହେଇଛି, ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ରହିଛି, ମାନେ ଆମର ଯେଉଁ ଛୋଟ ଛୋଟ ଯେଉଁ ଶିଳ୍ପ ସଂସ୍ଥା ରହିଛି, ସେଗୁଡ଼ିକ ମଧ୍ୟ ପୁରାପୁରି ବୁଡ଼ିବା ଅବସ୍ଥାରେ ଆସିଗଲା ବା କ୍ଷତିଗ୍ରସ୍ତ ହେଲା। କାହିଁକି? ମୁଁ ଯେପରି କହିଲି, ଯେଉଁ ବଡ଼ ବଡ଼ MNC ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅଛନ୍ତି, ତାଙ୍କୁ ଆମେ ପ୍ରତିଯୋଗିତା କରିପାରିଲେ ନାହିଁ। ସେମାନେ ଯେପରି କ୍ୱାଲିଟି ଜିନିଷ ତିଆରି କଲେ, ଅଳ୍ପ ଦାମରେ ଜିନିଷ ତିଆରି କଲେ, ତ ତା ଦ୍ୱାରା କ'ଣ ହେଲା, ଆମେ ତାକୁ ଆଉ କମ୍ପିଟିସନ୍ କରିପାରିଲେନି। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏବେ ଚାଇନାର ଆମେ ଦେଖିବା 70ରୁ 80% ଜିନିଷ ଆମ ଭାରତରେ ବିକ୍ରି ହେଉଛି। କାହିଁକି? କାହିଁକିନା ଚାଇନା କ'ଣ କରୁଛି, ମାସ୍ ପ୍ରଡ଼କ୍ସନ୍ କରୁଛି। ମାସ୍ ପ୍ରଡ଼କ୍ସନ୍ ମାନେ ସେ ଏକାଥରେ ବହୁତ ଗୁଡ଼ାଏ ପ୍ରଡ଼କ୍ସନ୍ କରୁଛି, ଯାହାଦ୍ୱାରା ତା'ର ଜିନିଷର ମୂଲ୍ୟ ମଧ୍ୟ କମ୍ ରହୁଛି ଏବଂ ତା'ର କ୍ୱାଲିଟି ମଧ୍ୟ ମେଣ୍ଟେନ୍ ରଖୁଛନ୍ତି ସେମାନେ। ଯାହାଦ୍ୱାରା ଗୋଟେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଦେଖିବ, ଏବେ ଭାରତରେ ତୁମେ କିଛି ବି ପ୍ଲାଷ୍ଟିକ୍ ଜିନିଷ ଦେଖିବ, ସେଇଟା ମେଡ଼୍ ଇନ୍ ଚାଇନା ଲେଖା ହେଇଥିବ। ଭାରତରେ ମଧ୍ୟ ଛୋଟ ଛୋଟ ପ୍ଲାଷ୍ଟିକ୍ କମ୍ପାନୀ ମାନେ ଅଛନ୍ତି, କିନ୍ତୁ ସେଗୁଡ଼ା ଚାଇନା ସହିତ ସେମାନେ ପ୍ରତିଯୋଗିତା କରିପାରୁନାହାନ୍ତି। କାହିଁକିନା ଚାଇନିଜ୍ କମ୍ପାନୀ ଗୁଡ଼ିକ ସେଗୁଡ଼ିକ ମାନେ ସେମାନେ ମାସ୍ ପ୍ରଡ଼କ୍ସନ୍ କରୁଛନ୍ତି, ଯାହାଦ୍ୱାରା ସେମାନେ କମ୍ ପଇସାରେ ବିକ୍ରି କରିପାରୁଛନ୍ତି। କିନ୍ତୁ ଇଣ୍ଡିଆରେ ଦେଖିବ, ଗୋଟେ ମଗ୍ ଚାଇନାରୁ ଆସିଥିବ, 10 ଟଙ୍କା ଥିବ, କିନ୍ତୁ ଇଣ୍ଡିଆରେ ସେଇଟା 15 ଟଙ୍କା ଥିବ। ତ ସେଇ ସେମ୍ ମଗଟା ଜଣେ ଚାଇନାରୁ ଚାଇନା ଜିନିଷକୁ କାହିଁକି କିଣିବନି, ଇଣ୍ଡିଆର ଜିନିଷଟାକୁ କାହିଁକି କିଣିବ? ଲୋକମାନେ ଓଭିୟସଲି ତାଙ୍କ ପଇସା ଦେଖିବେ ନା। ଆମେ ଯେତେ ବି ଦେଶପ୍ରେମ କଥା କହିଦେବା କି ଆମେ ଇଣ୍ଡିଆର ଜିନିଷ କିଣିବା, କିନ୍ତୁ ଯେଉଁମାନଙ୍କର ପଇସା ନାହିଁ ସେମାନେ ତ 5 ଟଙ୍କା ବି ଦେଖିବେ ନା। ତ ତେଣୁକରି କ'ଣ ହେଉଛି, ଆମର ଯେଉଁ ଛୋଟ ଛୋଟ ସଂସ୍ଥାମାନ ରହିଛି, ଶିଳ୍ପ ସଂସ୍ଥାମାନ, ସେଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ଏହାଦ୍ୱାରା କ'ଣ ହେଉଛି, ଯେଉଁମାନେ ଧନୀ ସେମାନେ ଆହୁରି ଧନୀ ହେଉଛନ୍ତି ଏବଂ ଯେଉଁମାନେ ଗରିବ ସେମାନେ ଆହୁରି ଗରିବ ହେଇଯାଉଛନ୍ତି। କାହିଁକିନା ଦେଖ, ଯେଉଁମାନେ କୃଷି କ୍ଷେତ୍ରରେ ମାନେ ଯେଉଁମାନେ ଡିପେଣ୍ଡେଣ୍ଟ, ମେନଲି ଯେଉଁ ପୁଅର ଲୋକମାନେ, ସେମାନେ କ'ଣ କୃଷିର ସେତିକି ମାନେ ଉନ୍ନତି ନହେଲା ବେଳକୁ, କୃଷିଜାତ ଦ୍ରବ୍ୟ ବିକ୍ରି ନହେଲା ବେଳକୁ ସେମାନେ ଆହୁରି ଗରିବ ହେଇଯାଉଛନ୍ତି। ତ ଏଇଠି ତୁମ ବହିରେ ଗୋଟେ ଉଦାହରଣ ଅଛି, ଦେଖିବ ଗୋଟେ କାପାସିଟର କମ୍ପାନୀ, ସେଇଟା କିପରି ମାନେ କମ୍ପିଟିସନ୍ କରିପାରୁନି ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ଦ୍ୱାରା, ତ ତା ଦ୍ୱାରା ସେ ପୁରାପୁରି ଡୁବି ଯାଉଛି। ତ ଆମକୁ ପଦକ୍ଷେପ କ'ଣ ନେବା ଦରକାର? କ'ଣ ପଦକ୍ଷେପ ନେଲେ ଆମେ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ବା ଯେଉଁ MNCs ଅଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ତାଙ୍କ ସହିତ ଆମେ ପ୍ରତିଯୋଗିତା କରିପାରିବେ? କେମିତି ହେଇପାରିବ? ଯଦି ଆମର ଜିନିଷର ଆମେ କ୍ୱାଲିଟି ବଢ଼ାଇବା, ତ ଲୋକମାନଙ୍କର ସ୍କିଲ୍ ବଢ଼ାଇବା ବା ଦକ୍ଷତାକୁ ବଢ଼ାଇବା। ମାନେ ଆମକୁ କ'ଣ କରାହେବ, ଆମର ପ୍ରଡ଼କ୍ସନ୍ ବଢ଼ାଇବାକୁ ପଡ଼ିବ, ଦାଟୁ ମାସ୍ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ। ମାନେ ଏକା ସାଙ୍ଗରେ ବହୁତ ଜିନିଷ ଆମେ ଯଦି ଉତ୍ପାଦନ କରିବା, ତାହେଲେ ଆମେ ବ୍ୟୟ କମ୍ କରାହେବ, ଯାହାଦ୍ୱାରା ସେ ଜିନିଷର ପ୍ରାଇସ୍ ବା ମୂଲ୍ୟ ମଧ୍ୟ କମିପାରିବ ଏବଂ ଆମେମାନେ ଲାଭବାନ ହୋଇପାରିବା। ଏବଂ ଆମେ ସେଇ ସବୁ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବା ଯେଉଁଟା ବାହାରର ଲୋକମାନେ କିଣୁଛନ୍ତି। ଯେପରି କୃଷିଜାତୀୟ ଦ୍ରବ୍ୟ ଇଣ୍ଡିଆ ମାନେ ବାହାର ଲୋକମାନେ ଆମ ଉପରେ ଡିପେଣ୍ଡେଣ୍ଟ, ଆମେ ରପ୍ତାନି କରିଥାଉ। ତେବେ ଆମର ଲୁଗା, ଆମର ଯେଉଁ ଜିନ୍ସ, ସାର୍ଟ, ପ୍ୟାଣ୍ଟ, ମାନେ ଆମର ମେନଲି ଆମର ଯେଉଁ କପଡ଼ା ଲତା ମଧ୍ୟ ଆମେ ରପ୍ତାନି କରିଥାଉ। ତେଣୁକରି ଆମେ ସେଇ ସବୁ ଜିନିଷ ଉପରେ ପ୍ରାଧାନ୍ୟତା ଦେବା ଯେଉଁଗୁଡ଼ା ଆମେ ଏକ୍ସପୋର୍ଟ କରୁଛେ, ଯାହାଦ୍ୱାରା ଆମର ମାନେ ପଇସା ଆମ ଦେଶକୁ ଆସିବ। ତ ଏଇସବୁ ପଦକ୍ଷେପ ନିହାତି ନେବା ଜରୁରୀ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଏହାଛଡ଼ା ଆଉ ଗୋଟେ କଥା କହି ରଖିବି, ପ୍ଲେଲିଷ୍ଟରେ ଯାଇକି ହିଷ୍ଟ୍ରିର ସମସ୍ତ ଚାପ୍ଟର ଦେଖିପାରିବେ। ତା ଛଡ଼ା ପଲିଟିକାଲ୍ ସାଇନ୍ସ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି, ତାକୁ ମଧ୍ୟ ଦେଖିପାରିବେ। ଇକୋନୋମିକ୍ସ ମଧ୍ୟ 2020 ସିଲାବସ୍ ଅନୁସାରେ ଆଜି ସରିଗଲା। ତେବେ ଲାଇଫ୍ ସାଇନ୍ସର ମଧ୍ୟ ଚାରୋଟି ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତେଣୁକରି ମୋତେ ସପୋର୍ଟ କରିବାକୁ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ମୁଁ ଆଉ ଗୋଟେ ଖୁସିର କଥା କହି ରଖିବି, ମୋର 1000 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ତ ଆପଣମାନେ ମୋତେ ଯଦି ହେଲ୍ପ କରିବେ ବା ସପୋର୍ଟ କରିବେ, ଏଇ 1000ଟା 10,000କୁ ମଧ୍ୟ ଜଲ୍ଦି ପହଞ୍ଚି ଆମେ ପାରିବା। Thank you so much.